ବାବା, ଉଠ।
ରାଜ ଅଙ୍କଲ, ତମେ କଣ ଆଜି ମତେ ଉଠେଇବାକୁ ଆସିଛ? ନାନୀ କୁଆଡ଼େ ଗଲା କି?
କାହିଁକି, ମୁଁ କ'ଣ ତୋତେ ଉଠେଇବାକୁ ଆସିପାରିବିନି କି?
ନା ନା, ନାନୀ ମତେ ସବୁବେଳେ ନିଦରେ ଉଠାଏ, ସେଥିପାଇଁ ପଚାରିଲି।
ଆଚ୍ଛା, ଠିକ୍ ଅଛି। ସବୁବେଳେ ତୋ ନାନୀ ତୋତେ ନିଦରୁ ଉଠାନ୍ତି, ହେଲେ ଆଜି ମୁଁ ତୋତେ ନିଦରୁ ଉଠେଇବାକୁ ଆସିଛି, ତ ପଚାରିବୁନି କାହିଁକି?
କ'ଣ ପାଇଁ?
ଆଜି ତୋତେ ଗୋଟେ ବହୁତ ବଡ଼ କାମ କରିବାକୁ ପଡ଼ିବ।
କାମ? ମୁଁ ତ ଛୋଟ ପିଲା, ମୁଁ କ'ଣ କାମ କରିବି?
ହୁଁ, ତୁ ହିଁ କରିବୁ, ଆଉ ସେ କାମ ତୋ ଛଡ଼ା ଆଉ କେହି ବି କରିପାରିବେନି।
ହଉ, କୁହ।
ଆଜି ତୋତେ ତୋ ମାମାଙ୍କ ପାଖକୁ ଯିବାକୁ ପଡ଼ିବ।
ହେଲେ ମୁଁ ତ କାହାକୁ ମାମା ବୋଲି ଡାକେନି।
ଏବେ ପର୍ଯ୍ୟନ୍ତ କହିନୁ ସତ, ହେଲେ ଏବେଠୁ ମାମା ବୋଲି କହିବୁ।
ସମସ୍ତେ କହୁଛନ୍ତି ମୁଁ ରିଷି ଆଉ ତମ ପୁଅ। ତମେ ତ ନାନୀକୁ ବାହା ହେଇଛ, ତାହେଲେ ନାନୀକୁ କ'ଣ ଡାକିବି? ରାଜ ଅଙ୍କଲ, କହୁନ ନାନୀକୁ କ'ଣ ଡାକିବି?
ହଁ, ତୋ ନାନୀଙ୍କୁ ନାନୀ ହିଁ କହିବୁ।
କେମିତି?
ବାବାରେ, ରିୟା ହେଉଛନ୍ତି ତୋ ମାମା ଆଉ ତୋ ନାନୀ ହେଉଛନ୍ତି ତୋ ନାନୀ। ତ ତୁ ତୋ ନାନୀଙ୍କୁ ନାନୀ ବୋଲି କହିବୁ ଆଉ ରିୟାଙ୍କୁ ମାମା ବୋଲି କହିବୁ। ବାବା, ତୋ ମାମାଙ୍କ ଦେହ ଭଲ ନାହିଁ। ତୁ ଯଦି ତାଙ୍କୁ ଦେଖା କରିବାକୁ ଯିବୁ ନା, ତାହେଲେ ସେ ଜଲ୍ଦି ଠିକ୍ ହେଇଯିବେ। ତୁ ଯିବୁ ନା ମୋ ସହିତ ତାଙ୍କୁ ଦେଖା କରିବା ପାଇଁ? ବାବା, କ'ଣ ହେଲା? ମୋ ସହିତ ତୁ ତୋ ମାମାଙ୍କ ପାଖକୁ ଯିବୁ ନା?
ହଁ, ହେଲେ ମୁଁ ଯଦି ଯିବି ମୋ ନାନୀ ସାଙ୍ଗେ ଯିବି। ମୋ ନାନୀକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।
ହେଲେ ରିଷି, ହସ୍ପିଟାଲରେ ଯିଏ ଅଛନ୍ତି ସିଏ ତମ ଜନ୍ମ କଲା ମା, ଆଉ ଯାହାକୁ ତମେ ନାନୀ ବୋଲି କହୁଛ ସେ ତମର କିଛି ନୁହଁ, କେହି ବି ନୁହଁ। କ'ଣ ହେଲା ରିଷି, ତମେ ଚାହୁଁନ ତମ ମା ଶୀଘ୍ର ଠିକ୍ ହେଇକି ହସ୍ପିଟାଲରୁ ଫେରି ଆସନ୍ତୁ, ଘରକୁ ଆସିକି ତମକୁ ଗେହ୍ଲା କରନ୍ତୁ, ତମ ପାଖରେ ରୁହନ୍ତୁ? କ'ଣ ହେଲା ରିଷି, ତମେ ଏବେ ଯିବ ତ?
ନା, ମୋ ନାନୀ ମୋ ସାଙ୍ଗେ ଯିବ, ତାକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।
ଥାଉ ମନା, ଛୋଟ ପିଲା ସିଏ, ତାକୁ ଏମିତି କହିଲେ କିଛି ବି ଲାଭ ହବନି।
ଲାଭ କେମିତି ହେବ ରାଜ? ରିଷିକୁ ତ ସେ ଟ୍ରେନିଂ ଦେଇକି ରଖିଛନ୍ତି ନା, ଯେମିତି ତାଙ୍କ ବିନା ଅନୁମତିରେ ରିଷି କୁଆଡ଼େ ବି ଯିବନି।
ଚାଲ ଏଇଠୁ। ତମେ ଯେମିତି କଥା ହଉଛ ନା, ଗୋଟେ ଛୋଟ ପିଲା ଆଗରେ ସେମିତି କଥା ହବାଟା ଆଦୌ ଠିକ୍ ନୁହେଁ। ଚାଲ ଏଇଠୁ।
ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା। ଏଭଳି ଶୁଭ ଦିନରେ ଯଦି ରିୟା ସୁସ୍ଥ ହେଇ ଘରକୁ ଫେରି ଆସନ୍ତା, ତାହେଲେ ଆମେ ସମସ୍ତେ ମିଶି ପ୍ରଭୁଙ୍କ ପୂଜା କରନ୍ତେ। ସତରେ କେତେ ଭଲ ହୁଅନ୍ତା।
ମାମା, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ କିଛି ଠିକ୍ ହେଇଯିବ।
ଆନିସା, ସବୁ ଠିକ୍ ହେଇଯିବ ବୋଲି ତୁ ମୋତେ ଭରସା ଦେଉଛୁ। ସବୁ ଠିକ୍ ହେବାର ହେଇଥିଲେ ରିୟାର ଏଭଳି ପରିସ୍ଥିତିରେ ରୋହନକୁ ନେଇ ପୁଣି ସମସ୍ୟା ଦେଖା ଦେଇଥାନ୍ତା। ଅନୁ, ମୋନା ଏମିତି କାହିଁକି କହୁଛି? ସତରେ ତୁ ରୋହନକୁ ହସ୍ପିଟାଲକୁ ପଠେଇଥିଲୁ?
ମୁଁ ଜାଣେ ମା, ଆଜିର ଏ ପରିସ୍ଥିତି ଆପଣଙ୍କୁ ମୋ ଉପରେ ଅବିଶ୍ୱାସ କରିବା ପାଇଁ ବାଧ୍ୟ କରିଦେଉଛି। ହେଲେ ଠାକୁରଙ୍କ ଆଗରେ ଛିଡ଼ା ହେଇ ଏ ଅନୁ ଯେ ମିଛ କଥା କହିବନି, ଅନ୍ତତଃ ଆପଣ ଏଇଟା ଭଲ ଭାବରେ ଜାଣନ୍ତି।
ଅନୁ?
ହଁ ମା, ରୋହନକୁ ରିୟାଙ୍କର ହସ୍ପିଟାଲରେ ଆଡ଼ମିଟ୍ ହେବା କଥା ମୁଁ ହିଁ କହିଥିଲି। ହେଲେ ସିଏ ଏମିତି ତାଙ୍କୁ ଦେଖା କରିବାକୁ ଯିବେ ବୋଲି ମୁଁ ଜମା ବି ଜାଣିନଥିଲି।
ମୋତେ ଭାରି ଭୟ ଲାଗୁଛି।
ହେଲେ କାହିଁକି ମାମା?
କାହିଁକି ନା ରିୟା ସହ ରୋହନର ବେଶୀ କିଛି ପରିଚୟ ନାହିଁ। ତାହେଲେ ସେ କାହାକୁ କିଛି ନ ଜଣେଇ ସିଏ ରିୟା ପାଖକୁ ହସ୍ପିଟାଲ କାହିଁକି ଯାଇଥିଲା?
କାହିଁକି ନା ମା, ଏଯାଏଁ ବି ରୋହନଙ୍କର ସନ୍ଦେହ ହେଉଛି ଯେ ସେ ପ୍ରକୃତରେ ରିୟା ନା ଅନ୍ୟ କେହି।
ତୁ ଇଏ କ'ଣ କହୁଛୁ ଅନୁ? ଏଇ ଘରେ ମୋ ସହ ସମସ୍ତେ ମାନି ନେଇଛନ୍ତି ଯେ ସେ ହିଁ ରିୟା। ତୁ କ'ଣ ପାଇଁ ମାନିପାରୁନୁ? ରୋହନ ସାଙ୍ଗରେ ଏକମତ ହେଇ ସେ ରିୟା ନୁହଁ ବୋଲି ପ୍ରମାଣିତ କରିବା ପାଇଁ କ'ଣ ପାଇଁ ଲାଗି ପଡ଼ୁଛୁ?
କାହିଁକି ନା ମା, ଏତେ ଦିନ ପରେ ରିୟା ଘରକୁ ଫେରି ଆସିବା ଗୋଟେ ସାଧାରଣ ଘଟଣା ବୋଲି ମୋ ମନ ଜମା ବି ମାନିପାରୁନି। ଆଉ ହଠାତ୍।
ଥାଉ ଅନୁ, ଏସବୁକୁ ନେଇ ମୁଁ ଆଉ କଥା ଆଗକୁ ବଢ଼ିବାକୁ ଚାହୁଁନି। ତୁ ଯେମିତି ଭାବୁଛୁ ସେମିତି କର, ହେଲେ ଶେଷ ପରିଣାମ ହେବ ଆଜି ଯାହା ଆମେ ସମସ୍ତେ ମାନି ନେଇଛୁ, ସେ ହିଁ ପ୍ରକୃତରେ ନିଆ, ଆଉ କେହି ନୁହେଁ। ରାଜ, କ'ଣ ହେଲା? ରାଜକୁମାର କ'ଣ?
ଯିବା ପୂର୍ବରୁ ମୁଁ ଠିକ୍ ଜାଣିଥିଲି ରିଷି ରାଜି ହେବନି ବୋଲି, କାହିଁକି ନା ଅନୁ ତାକୁ ସେମିତି ଟ୍ରେଣ୍ଡ କରିକି ରଖିଛନ୍ତି।
ଅନୁ,
ମୁଁ ତ ସେଇଥିପାଇଁ କହୁଥିଲି, ସେ ବିଷୟରେ ଗେଲୁ ସହିତ ମୁଁ କଥା ହେବି। ହେଲେ ଆପଣମାନେ
କଥା ହେବାକୁ ଦେଲେନି। ତମେ ଏହା କହିବାକୁ ଚାହୁଁଛ ନା? ସେଥିପାଇଁ ତ ମୁଁ ଏବେ କହିଲି, ଗୋଟେ ଛୋଟ ଛୁଆକୁ ତମେ ଏମିତି ଶିକ୍ଷା ଦେଇଛ ଯେ ରାଜ ତାଙ୍କ ବାପା ବୋଲି ଜାଣିଲା ପରେ ବି ସେ ତାଙ୍କ କଥା ଶୁଣୁନି। ରାଜଙ୍କ ଆଗରେ ସେ ଜିଦ୍ କରୁଛି।
ମୁନା, ରାଜକୁମାର ଛୋଟ ପିଲାଟା, ତାକୁ ବୁଝେଇକି କହିଲେ ସେ ବୁଝିବ, ନହେଲେ ବୁଝିବନି। ତା ଛଡ଼ା ସେ ରିୟା ବିଷୟରେ କିଛି ବି ଜାଣିନି, ଆଉ ମାର ମାନେ କ'ଣ ବୁଝିନି। ତାକୁ ବୁଝିବାକୁ ତ ଟିକେ ସମୟ ଲାଗିବ।
ରିୟା ଯେବେଠୁ ଏ ଘରକୁ ଫେରିଲେଣି, ଯଦି ଅନୁ ସେବେଠୁ ରିଷିକୁ ବୁଝେଇଥାନ୍ତେ, ତାହେଲେ କ'ଣ ରିଷି ଆଜି ରିୟାକୁ ନିଜ ମା ବୋଲି ଗ୍ରହଣ କରିନଥାନ୍ତା ନା ବୁଝିନଥାନ୍ତା?
ଅନୁ ସେମିତି କଲେନି କାହିଁକି? କାହିଁକି ନା ତାଙ୍କୁ ଭୟ ଥିଲା, ଯଦି ରିଷି ରିୟାକୁ ନିଜ ମା ବୋଲି ଗ୍ରହଣ କରିନି ତାହେଲେ ତାଙ୍କର ଏ ଘରେ ରହିବାରେ ଅସୁବିଧା ହେବ, ତାଙ୍କ ସ୍ୱାର୍ଥ ହାସଲ ହେବାରେ ବାଧା ଆସିବ। ମୁଁ ଠିକ୍ କହିଲି ନା ଅନୁ?
ମୁଁ ଏଠି କିଛି ବି ଉତ୍ତର ଦେଲେ ମୋତେ ଲାଗୁନି ଆପଣମାନଙ୍କ ଧାରଣା ବଦଳିଯିବ। ବରଂ ଆପଣ ଯାହା କହିଲେ ସେଇଟା ଆପଣ ଥରେ ଭାବିକି ଦେଖନ୍ତୁ, ଆପଣ କେତେ ଠିକ୍ କହିଲେ ଆଉ କେତେ ଭୁଲ କହିଲେ।
ମୋନା, ରାଜଙ୍କ ସହ ରିଷିକି ବୁଝେଇବାକୁ ତୁ ବି ତ ଯାଇଥିଲୁ, ତାକୁ ବୁଝେଇବାରେ ଅସମର୍ଥ ହେଲୁ ବୋଲି ଏବେ ସବୁ ଦୋଷ ଅନୁଙ୍କ ଉପରେ କାହିଁକି ଲଦି ଦଉଛୁ? ଆଉ ରାଜ, ତମେ ରିୟାଙ୍କ ଏଭଳି ପରିସ୍ଥିତିରେ ତମେ ଏସବୁକୁ ପ୍ରଶ୍ରୟ ଦଉଛ।
ମୁଁ ଏଇ ବିଷୟରେ ଆଉ କିଛି ବି ଆଲୋଚନା କରିବାକୁ ଚାହୁଁନି।
ହେଲେ ରାଜ, ରିୟା।
ମୁଁ ଚେଷ୍ଟା କରୁଛି ମାମା। ମୁଁ ଏବେ ହସ୍ପିଟାଲକୁ ଯାଉଛି।
ମୁଁ ବି ତମ ସାଙ୍ଗରେ ହସ୍ପିଟାଲ ଯିବି ରାଜ।
ରାଜ, ମୁଁ ଚାହୁଁଛି ରିୟା ଆଜି ହିଁ ସୁସ୍ଥ ହେଇ ଘରକୁ ଫେରିଆସୁ।
ଜାଣିନି, ହେଲେ ଚେଷ୍ଟା କରିବି।
ହେ ପ୍ରଭୁ, ସବୁ ଦୁଃଖ କଷ୍ଟ ଦୂର କରିଦିଅ। ତମ ପାଖରେ ମୋର ଏତିକି ପ୍ରାର୍ଥନା। ହେ ପ୍ରଭୁ ଶ୍ରୀ ଗଣେଶ, ମୋ ଡାକ ଟିକେ ଶୁଣ ପ୍ରଭୁ, ମୋ ଡାକ ଟିକେ ଶୁଣ।
ନିଶ୍ଚୟ ଶୁଣିବେ ମା, ସେ ଆପଣଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣିବେ।
ଗେଲୁ, ତୁ ଏମିତି ମନ ଦୁଃଖ କରି କ'ଣ ପାଇଁ ବସିଛୁ? ଆଚ୍ଛା, ତତେ ତ ରାଜ ଅଙ୍କଲ ଆଉ ମୋନା ଆଣ୍ଟି କିଛି କହିଲେ କି? ତୁ କ'ଣ କହିଲୁ କି?
ସେ ମୋତେ ହସ୍ପିଟାଲ ଯିବାକୁ କହିବାକୁ ଆସିଥିଲେ।
ଆଚ୍ଛା, ତୁ କ'ଣ କହିଲୁ?
ମୁଁ ତାଙ୍କୁ ଯିବିନି ବୋଲି କହିଲି।
ହେଲେ କାହିଁକି?
ତୁ ଯଦି ନ ଯିବୁ ତାହେଲେ ମୁଁ କ'ଣ ପାଇଁ ଯିବି? ତୁ ତ ଜାଣିଛୁ ତତେ ମୁଁ ଛାଡ଼ି କୁଆଡ଼େ ବି ଯିବିନି।
ଆଉ ଯଦି ମୁଁ ଯାଏ? ମୁଁ ତତେ ଛାଡ଼ି କୁଆଡ଼େ ବି ଯାଇନି କି କୁଆଡ଼େ ବି ଯିବିନି, ସବୁବେଳେ ତୋ ପାଖରେ ରହିବି। ହେଲେ ଏବେ ତ ମାଆଙ୍କ ଦେହ ଖରାପ ଅଛି, ତୁ ସେଠିକି ଗଲେ ତାଙ୍କ ଦେହ ଶୀଘ୍ର ଭଲ ହେଇଯିବ।
କାହିଁକି ମୁଁ ନ ଗଲେ ସେ କ'ଣ ଠିକ ହେଇପାରିବେନି?
ଗେଲୁ, ମା ପାଖରେ ସବୁଠୁ ପ୍ରିୟ ତା ପୁଅ, ଆଉ ତୁ ଯେତେବେଳେ ତାଙ୍କ ପୁଅ, ସେଇଥିପାଇଁ ତତେ ସବୁ ତାଙ୍କ ପାଖକୁ ଯିବା ପାଇଁ କହୁଛନ୍ତି।
ହେଲେ ମୁଁ ତାଙ୍କ ପୁଅ ଆଉ ସେ ମୋ ମା ବୋଲି ମୁଁ ତ ଆଗରୁ ଜାଣିନଥିଲି।
ଜାଣିନଥିଲୁ, ହେଲେ ଏବେ ତ ଜାଣିଲୁ ନା।
ମୁଁ ଖାଲି ତାଙ୍କ ପାଖକୁ ଗଲେ ସେ କେମିତି ଠିକ ହେଇଯିବେ?
ତତେ ତାଙ୍କ ପାଖକୁ ଯାଇ ତାଙ୍କୁ ଡାକିବାକୁ ହବ। ତୋ ଡାକ ଶୁଣିଲେ ସେ ଆପେ ଠିକ୍ ହେଇଯିବେ।
ହେଲେ ନାନୀ, ମୁଁ ତାଙ୍କୁ କଣ କହିକି ଡାକିବି?
ମା। ହଁ ଗେଲୁ, ତୁ ତାଙ୍କୁ ମା ବୋଲି ଡାକିବୁ।
ନା, ମୁଁ ତାଙ୍କୁ ମା ବୋଲି ଡାକି ପାରିବିନି।
ସତରେ ଆନିସା, ଅନୁ କ'ଣ କହୁଛି ଆଉ କ'ଣ କରିବାକୁ ଚାହୁଁଛି ମୁଁ କିଛି ବି ବୁଝିପାରୁନି।
ଆପଣ ଅନୁଙ୍କ ବିଷୟରେ ଏମିତି କ'ଣ ପାଇଁ ଭାବୁଛନ୍ତି ମାମା?
ତୁ କହ ଆନିସା, ଆଜି ଯାହା ସବୁ ହେଲା ସେଥିରେ ମୁଁ ଏମିତି କେମିତି ନ ଭାବିବି?
ନା ମାମା, ଅନୁଙ୍କ ବିଷୟରେ ସେମିତି ବିଲକୁଲ ବି ଭାବିବା ଉଚିତ ନୁହେଁ, କାହିଁକି ନା ଅନୁ ଏ ଘରର ସବୁବେଳେ ମଙ୍ଗଳ ଚାହାନ୍ତି ଆଉ ଆମ ସମସ୍ତଙ୍କର ଭଲ ବି ଚାହିଁଛନ୍ତି। ଆଜି ତାହେଲେ ଅନୁଙ୍କ ବିଷୟରେ ଆପଣ ଏମିତି କାହିଁକି ଭାବୁଛନ୍ତି?
ମୁଁ ଭାବିବାକୁ ବାଧ୍ୟ ହେଉଛି ଆନିସା। ଆଜି ଯାହା ସବୁ ହେଇଗଲା ସେଇ କଥା ଗୁଡ଼ା ଖାଲି ମୋ ମୁଣ୍ଡରେ ଘୁରି ବୁଲୁଛି। ତୁ କହ ଆନିସା, ସତରେ କ'ଣ ଅନୁ ଚାହୁଁନି ରିୟା ଜଲ୍ଦି ସୁସ୍ଥ ହେଇ ଘରକୁ ଫେରି ଆସୁ?
ନାଇଁ ମାମା, ଏକଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି, କାହିଁକି ନା ଅନୁଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ବହୁତ ଭଲ ଝିଅ ମାମା, ଆଉ ସେ ଏମିତି କାହିଁକି ଚିନ୍ତା କରିବେ? ତା ଛଡ଼ା ସେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ରିୟା ହେଉଛନ୍ତି ରିଷିର ମା, ଆଉ ରିଷିକୁ ତା ମା ପାଖକୁ ଯିବାକୁ ସେ କାହିଁକି ମନା କରିବେ?
ତାହେଲେ ରାଜକୁମାରକୁ ଅନୁ ଏଯାଏ କ'ଣ ପାଇଁ ହସ୍ପିଟାଲକୁ ଯିବା ପାଇଁ ରାଜି କରିପାରିଲାନି, କହ ମୋତେ।
ସେ ରାଜି କରେଇ ପାରିଛନ୍ତି ନା କରେଇ ପାରିନାହାନ୍ତି ସେ କଥା ଅନୁ ରିଷି ପାଖରୁ ଆସିଲେ ହିଁ ଜଣାପଡ଼ିବ ମାମା। ହଁ ମାମା, ଆପଣ ଖାଲି ଟିକେ ଅନୁଙ୍କୁ ରିଷି ପାଖରୁ ଆସିବାକୁ ତ ଦିଅନ୍ତୁ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଅନୁ ହସ୍ପିଟାଲ ଯିବା ପାଇଁ ରିଷିକୁ ନିଶ୍ଚୟ ରାଜି କରେଇବେ, ଆଉ ମୁଁ ନିଶ୍ଚିନ୍ତ ଯେ ଅନୁଙ୍କ କଥା ସେ ନିଶ୍ଚୟ ଶୁଣିବେ।
କ'ଣ ହେଲା ଅନୁ, ତୁ ଆସିଲୁ, ହେଲେ ରାଜକୁମାର କାହିଁ?
ସେ ତା ରୁମ୍ରେ ଅଛି। ମୁଁ ଟିକେ ଆସୁଛି ମା,
ତା ମାନେ କ'ଣ କୁଆଡ଼େ ଯାଉଛୁ ଅନୁ?
ହସ୍ପିଟାଲ ଯାଉଛି।
ହେଲେ ତମେ ହସ୍ପିଟାଲ ଗଲେ କିଛି ଲାଭ ହେବନି ଅନୁ, ଏବେ ରିଷିର ହିଁ ହସ୍ପିଟାଲ ଯିବା ଦରକାର।
ମୁଁ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେ ମୋ କଥା ମାନିଲାନି।
ତା ମାନେ ମୁଁ କ'ଣ ଏଇଆ ଧରିନେବି ଯେ ମୋନା ଯାହା ସବୁ କହିଲା ସେସବୁ ସତ?
ମୋତେ ବିଶ୍ୱାସ କରନ୍ତୁ ମା, ମୁଁ ଗେଲୁକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସେ ମାନିଲାନି।
କିନ୍ତୁ ଆଜି ଯାଏ ତ ରାଜକୁମାର ତୋର କୌଣସି କଥାରେ କେବେ ବି ମନା କରିନି, ତାହେଲେ ଆଜି କ'ଣ ପାଇଁ ହସ୍ପିଟାଲ ଯିବା ପାଇଁ ରାଜି ହେଲାନି? ତା ମାନେ ଅନୁ, ତୁ କ'ଣ ରାଜକୁମାରକୁ?
ମୋର ଏଠି କହିବାଟା ଠିକ୍ ହେବନି ମା, ହେଲେ ଆପଣ ଯଦି ଏମିତି ଅନୁମାକୁ ସନ୍ଦେହ କରିବେ ତାହେଲେ।
ସୁକନ୍ୟା, ତୁ ଅନୁ ସପକ୍ଷରେ ରହି ମୋତେ ବୁଝେଇବାକୁ ଚେଷ୍ଟା କରନି। ମୁଁ ଜାଣେ ତୁ ଅନୁକୁ ବହୁତ ଭଲ ପାଉ। ତୁ ଅନୁକୁ ଯେତିକି ଭଲ ପାଉ, ମୁଁ ବି ଅନୁକୁ ସେତିକି ଭଲ ପାଏ। ହେଲେ ଅନୁ ସେ ଭଲ ପାଇବାର କିଛି ବି ମାନେ ରଖିଲାନି।
ମା, ମୁଁ ଏମିତି କ'ଣ କଲି ଯେ ଆପଣଙ୍କ ମନରେ ମୋ ପ୍ରତି ଥିବା ଭଲ ପାଇବା ଏମିତି ଅବିଶ୍ୱାସରେ ବଦଳିଗଲା? ଆପଣ ଯାହା କହିଲେ ସେସବୁ କରିବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିଛି।
ହେଲେ ଶେଷରେ ଫଳ କ'ଣ ହେଲା? ଯାହା ତୋର କରିବାର କର୍ତ୍ତବ୍ୟ ଆଉ ଦାୟିତ୍ୱ ଥିଲା, ତୁ ଚାହିଁଥିଲେ ସେସବୁ କରିପାରିଥାନ୍ତୁ, ହେଲେ ତା ତ ହେଇପାରିଲାନି ନା। ମୋ ହିସାବରେ ଯଦି ରାଜକୁମାର ହସ୍ପିଟାଲ ନ ଯାଏ, ତାହେଲେ ତୋର ବି ହସ୍ପିଟାଲ ଯିବା ଦରକାର ନାହିଁ।
ମୁଁ ଜାଣେ ଅନୁ, ଦୋଷ ନଥାଇକି ବି ଆଜି ତମକୁ ବହୁତ କିଛି ଶୁଣିବାକୁ ପଡ଼ୁଛି। ହେଲେ ଏଥିପାଇଁ ତମେ ଜମାରୁ ବି ବ୍ୟସ୍ତ ହୁଅନା। ପରିସ୍ଥିତିକୁ ସାମ୍ନା କରିବା ଶିଖ, ଦେଖିବ ସମସ୍ତେ ନିଜର ଭୁଲ ବୁଝିପାରିବେ ଆଉ ଶେଷରେ ତମର ହିଁ ଜିତ୍ ହବ।
ଅନୁରାଧା, ଅନୁରାଧା।